ରେଳ ଦୁର୍ଘଟଣା ମୃତକଙ୍କ ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା। ବାଲେଶ୍ୱର ଜିଲ୍ଲାର ବାହାନଗା ଷ୍ଟେସନ ନିକଟରେ ଛାତିଥରା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ଶହ ଶହ ଲୋକଙ୍କ ଜୀବନ ଦୀପ ଲିଭିଯାଇଛି। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ଆହତଙ୍କ ଆଶୁ ଆରୋଗ୍ୟ କାମନା କରି ସହରର ସାମ୍ବାଦିକ ବନ୍ଧୁ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ବ୍ୟବସାୟୀ, ଆଇନଜୀବୀ, ଶିକ୍ଷାବିତ୍ ଏବଂ ବରିଷ୍ଠ ନାଗରିକ ସମସ୍ତେ ଏକାଠି ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ମିନି ଷ୍ଟାଡିୟମ ପରିସରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଦ୍ୱିତୀକୃଷ୍ଣ ସାବତ, ଯୁବ ସାମ୍ବାଦିକ ରଜନୀକାନ୍ତ ପାତ୍ର, ନୀଳାଞ୍ଚଳ ସାହୁ, ସୁମିତ ପାଣିଗ୍ରାହୀ, ରାଜେନ୍ଦ୍ର ପଣ୍ଡା, ହିମାଂଶୁ ବେହେରା, ସୁନୀଲ ପାଣିଗ୍ରାହୀ, ବିରଞ୍ଚି ପଣ୍ଡା, ବୁଦ୍ଧିଜୀବୀ ପ୍ରମୋଦ କୁମାର ପଣ୍ଡା, ଶିକ୍ଷାବିତ୍ ସନ୍ତୋଷ ପ୍ରଧାନ, ତିରଙ୍ଗା ସଂଘ ସଭାପତି ରଞ୍ଜନ ସାହୁ, ବ୍ୟବସାୟୀ ତ୍ରିପତି ପାତ୍ର, ଜିନୁ ପାଣିଗ୍ରାହୀ, କଲେଜ ଛାତ୍ର ଶିବା ପାତ୍ରଙ୍କ ସମେତ ବହୁ ଜନସାଧାରଣ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।